ଗୀତଗୋବିନ୍ଦ ମହାକାବ୍ୟର ସ୍ରଷ୍ଟା ତଥା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ ପ୍ରାଣକବି ଶ୍ରୀ ଜୟଦେବଙ୍କର ଜିଲ୍ଲାସ୍ତରୀୟ ଜୟନ୍ତୀ ଉତ୍ସବ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରୁ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏ ସାଧାରଣ ସଭା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କ ସଭାପତିତ୍ୱରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଜୟରାମ ଶତପଥୀ ଏବଂ ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହାକବି ଶ୍ରୀ ଜୟଦେବଙ୍କର ଜନ୍ମ ବୃତ୍ତାନ୍ତ ଓ ସେ କିଭଳି ଓଡ଼ିଆ ଜନଜୀବନକୁ ଭାବ, ଭକ୍ତି ଓ ଜ୍ଞାନ ମାର୍ଗରେ ପ୍ରଭାବିତ କରିଯାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ଜୟଦେବଙ୍କର ଗୀତଗୋବିନ୍ଦ ଏକ କ୍ଷୁଦ୍ର କାବ୍ୟ, ଯାହାକି ମାତ୍ର 72ଟି ଶ୍ଲୋକକୁ ନେଇ ରଚିତ। ହେଲେ ମଧ୍ୟ ଏହି କ୍ଷୁଦ୍ର କାବ୍ୟଟି ମହାକାବ୍ୟର ମାନ୍ୟତା ପ୍ରାପ୍ତ କରିଛି ଏବଂ ଏହି କବିତାଟିକୁ ଅନୁଭବ କରି ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ ଭାଷାରେ ଏହା ଅନୁବାଦ କରାଯାଇଛି। ମହାନ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ଯିଏ ପରିଚାଳକ ଥିଲେ, ସେ ହେଉଛନ୍ତି ମହାକବି ଶ୍ରୀ ଜୟଦେବ। ମହାକବି ଜୟଦେବଙ୍କର ରଚିତ ଗୀତଗୋବିନ୍ଦକୁ ଅନୁକରଣ କରି କୁଚିପୁଡ଼ି, ଭାରତନାଟ୍ୟମ ସମେତ ଦକ୍ଷିଣ ଓଡ଼ିଶାର ସମସ୍ତ ଲୋକକଳା ହୋଇଛି। ବର୍ତ୍ତମାନ ପିଢ଼ି ଆମ ଓଡ଼ିଆ କଳା, ଭାଷା ଓ ସାହିତ୍ୟ ସମେତ ଜଗନ୍ନାଥ ସଂସ୍କୃତି ଏବଂ ଜୟଦେବଙ୍କର ରଚିତ ମହାକାବ୍ୟ ଗୀତଗୋବିନ୍ଦ ପ୍ରଭୃତିର କିଭଳି ପ୍ରଚାର ପ୍ରସାର ହୋଇ ପାରଳାଖେମୁଣ୍ଡି ତାର କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ପୂର୍ବ ଗୌରବ ଫେରି ପାଇବ, ସେ ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପାରଳା ପୌରାଧ୍ୟକ୍ଷ ଶ୍ରୀମତୀ ନିର୍ମଳା ସେଠୀ, ଶିକ୍ଷାବିତ୍ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ଡିଆଇପିଆର୍ଓ ଶ୍ରୀ ସ୍ୱରାଜ ସୀସା ପ୍ରମୁଖ ମଞ୍ଚାସୀନ ରହି ଶ୍ରୀ ଜୟଦେବ ଓ ତାଙ୍କ ଗୀତଗୋବିନ୍ଦ ମହାକାବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ଯୋଜନା କରିବା ସହ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅସ୍ମିତାକୁ ନେଇକିରି ନା, ଯାହା ଶ୍ରେଷ୍ଠ ଗୋଟେ ଜାତିର ତାହା ହିଁ ଅସ୍ମିତା। ଯଦି ଗୋଟେ ଜାତି ତା'ର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଗୋଟେ ସୀମିତ ପରିସର ଭିତରେ ରହିଯାଏ, ତାହେଲେ ତାର ସେ ଅସ୍ମିତାର କିଛି ମୂଲ୍ୟ ଆଉ ନାହିଁ। ଜୟଦେବ ଗୋଟେ ଅତି କ୍ଷୁଦ୍ର କାବ୍ୟ, ସଂସ୍କୃତ ଭାଷାରେ ମାତ୍ର 72ଟା ପ୍ରକୃତ ଶ୍ଲୋକ, ଯଦିଓ 113ଟା ବୋଲି କୁହାଯାଉଛି, ସେଟା ସବୁ ପ୍ରକ୍ଷିପ୍ତ କ୍ଷୁଦ୍ର କାବ୍ୟଟିଏ, କିନ୍ତୁ ତାକୁ ସେ ମହାକାବ୍ୟର ମାନ୍ୟତା ପ୍ରାପ୍ତ କରିଛି। ଏ କାବ୍ୟ ମହନୀୟତାକୁ ଅନୁଭବ କରିକିରି ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ ଭାଷାରେ ଏହାର ଅନୁବାଦ କରାଗଲା। ଅନ୍ତତଃ ଇଂରାଜୀ ଭାଷାରେ କେବଳ 20ରୁ ଉର୍ଦ୍ଧ୍ୱ ଅନୁବାଦ ଗୀତ ଗୋବିନ୍ଦର କରାହେଇଛି। ଯେ ଜୟଦେବ ହେଉଛନ୍ତି ବଙ୍ଗଳା, ଯାହାର ସମାଧାନ ଏ ପାରଳାଖେମୁଣ୍ଡିରେ ହିଁ ହେଲା। ପାରଳାଖେମୁଣ୍ଡିରେ କ'ଣ ସମ୍ପର୍କ ଥିଲା? ପାରଳା ସବୁ ସମ୍ପର୍କ ଯାକ ପାରଳାଖେମୁଣ୍ଡି।
ଯେଉଁ ଜୟନ୍ତୀରେ ଯେଉଁ ଜଗନ୍ନାଥ ଯେଉଁ କାବ୍ୟକୁ କମ୍ପ୍ଲିଟ୍ କରିଥିଲେ ଏବଂ ଯେଉଁ ଜଗନ୍ନାଥ ଜୟଦେବଙ୍କର ଗୋଟେ ପଙ୍କ୍ତି ଡେଲି ନ ଶୁଣିଲେ ନିଦ ହୁଏନି। ରାଜା ରାଜୁଡ଼ାମାନେ ସମସ୍ତେ କଳା, ସଂସ୍କୃତି, ସାହିତ୍ୟ ଇତ୍ୟାଦିକୁ ବଞ୍ଚେଇ ରଖିଥିଲେ, ସେମାନେ ପୃଷ୍ଠପୋଷକ ଥିଲେ। ବର୍ତ୍ତମାନ ପିଢ଼ିକୁ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏବଂ ତାର ଯେଉଁ ପ୍ରସାର ପ୍ରସାର କେମିତି ହେବ, ଆମ ପିଲା ବି କିଛି ବାହାରିବେ, ଯେଉଁଟାକି ଆମେ ନେଗ୍ଲେକ୍ଟ କରୁଛେ। ସାଂସ୍କ୍ରିଟ ହେଉ, ଓଡ଼ିଆର ଗୀତିକାର ହେଉ, କବି ହେଉ, ଲେଖକ ହେଉ, ଆମେ ବର୍ତ୍ତମାନ ଆମ ପିଲାଙ୍କଠୁ ବାହାର କରିବା। ଆପଣମାନେ ଏ ଦିଗରେ ଧ୍ୟାନ ଦେଇ ଏଇ ଯେଉଁ ସଂସ୍କୃତି ସମ୍ପୂର୍ଣ୍ଣ ପାରଳାଖେମୁଣ୍ଡି, ୟାକୁ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ।
ଶୁଭମ ପାତ୍ର, ନବମ ଶ୍ରେଣୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୂପ ପ୍ରଥା। ଅନେକ ଧନ୍ୟବାଦ ଆପଣମାନେ ସମୟ ଦେଇ। ସେ ଗୀତ ଶୁଣନ୍ତି ମାହାରୀ ଓ ଦେବଦାସୀ ପୂର୍ଣ୍ଣ କରିବା ପାଇଁ ସ୍ୱୟଂ ଜଗନ୍ନାଥ।
ଆଜିର ସଭା ଆମ ଓଡ଼ିଶାରେ ଏଇଭଳିଆ ଜଣେ ମହାପୁରୁଷ ଜନ୍ମଗ୍ରହଣ କରି ସାରା ବିଶ୍ୱରେ ଯେ ଚହଳ ସୃଷ୍ଟି କରିଥିଲେ, ଦିନେ ତାଙ୍କ ଲେଖନୀ ମୁନରେ ସେଇ ଯେଉଁ ମହାକାବ୍ୟ ଲେଖିବାକୁ ଯାଉଥିଲେ, ସେତେବେଳେ ସେ ଅଧାରେ ଲେଖି ଛାଡ଼ିଗଲେ। ସେତେବେଳେ ସେମାନେ କହିଲେ, ନାଇଁ, ଆପଣ ସ୍ୱୟଂ ବିଷ୍ଣୁଙ୍କୁ ଆଉ ତୋର ରସଗୋଲା ଓଡ଼ିଶା ଲୋକ କହୁଛେ, ଯୋଉଟାକି ପ୍ରସିଦ୍ଧ ବିଷ୍ଣୁ ମନ୍ଦିର, ସେ ଶ୍ରୀକୁର୍ମ ମନ୍ଦିରରେ ବିଭିନ୍ନ ନୃତ୍ୟଶିଳ୍ପୀ, ଗୀତିକାର।
ଓଡ଼ିଆ ଅସ୍ମିତାର ପ୍ରତୀକ ତଥା ଗୀତଗୋବିନ୍ଦ ରଚୟିତା କବି ଶ୍ରୀ ଜୟଦେବଙ୍କୁ ଭୁବନେଶ୍ୱର ସ୍ଥିତ କେନ୍ଦୁଲି ଗ୍ରାମରେ ହୋଇଥିଲେ ମଧ୍ୟ ତାଙ୍କର କର୍ମସ୍ଥାନ ଥିଲା ଶ୍ରୀକ୍ଷେତ୍ର।
ଗୋଟେ ଜାତି ବଞ୍ଚେ କିଛି ଆଇଡେଣ୍ଟିଟିକୁ ନେଇକରି, ଯେ ଆଜିର ଯୁଗର ଓଡ଼ିଆ ଜାତି ଆମେ ଯେଉଁ ପାଇଛେ ବା ଆମ ଆଇଡେଣ୍ଟିଟି, ଆମର ଆଜିର ଯେଉଁ ଅବସ୍ଥାନ କରୁଛେ, ତାର ପୁରୁଣା ସ୍ମୃତି ସବୁ ଜୟଦେବଙ୍କର ଜୀବନୀରୁ ଏବଂ ଜୟଦେବଙ୍କର ଲିଖନୀରୁ ହିଁ ଆଦୃତ। ଆଉ ଓଡ଼ିଶା ସେଥିପାଇଁ ଆଜି ଗର୍ବିତ ଯେ ସେଇ ମହାନ ପରମ୍ପରା ଜଗନ୍ନାଥ ସଂସ୍କୃତିର ଯେ ପରିଚାୟକ ଥିଲେ, ସେ ହେଉଛନ୍ତି ମହାକବି ଜୟଦେବ। ତାଙ୍କ ରୀତିକାନ୍ତି ଦେଖିବେ, ସକାଳେ ଯେମିତି ଆମ ଦାନ୍ତକାଠି ଘଷିଠୁ ଆରମ୍ଭ କରିକି ରାତିରେ ପହଡ଼ ପର୍ଯ୍ୟନ୍ତ ସବୁ ନୀତିକାନ୍ତି ପୁରା ମଣିଷ ଭଳିଆ। ମହାକବି ଜୟଦେବଙ୍କ ଯେଉଁ ରଚନା ଗୀତଗୋବିନ୍ଦ, ତାକୁ ଅନୁକରଣ କରିଛନ୍ତି କୁଚିପୁଡ଼ି, ଭାରତନାଟ୍ୟମ ଏବଂ ସାଉଥ ଇଣ୍ଡିଆର ସମସ୍ତ ଲୋକକଳା, ସମସ୍ତ ନାଟ୍ୟ ଧର୍ମ ଯେତେ ହେଇଛି। ଆମ ଓଡ଼ିଆ ଜାତି, ଓଡ଼ିଆ ଭାଷାଭାଷୀ, ଇଣ୍ଡିଆ ବା ଭାରତବର୍ଷର କେଉଁମାନେ ସବୁ ଗର୍ବ।
ଅକ୍ଷୟ ତୃତୀୟାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁ, କଳିଙ୍ଗ ଟିଭି 24।
ଓଡ଼ିଶାରେ ମହାକବି ଜୟଦେବ।